ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ହେବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ପିକ୍ ଅତିକ୍ରମ କରିସାରିଛି, ସ୍ଥିତି ତଳମୁହାଁ ହେଉଛି। ରାଜ୍ୟରେ ବ୍ଲାକ୍ ଫଙ୍ଗସ ରୋଗୀ ଏତେ ନାହାନ୍ତି। ମୋଟ 41 ଜଣଙ୍କ ରିପୋର୍ଟ ଆସିଛି, ସେମାନେ ଚିକିତ୍ସାଧୀନ ଅଛନ୍ତି। ଆଗକୁ କାଳେ ବଢ଼ିବ, ସେଥିପାଇଁ ପ୍ରସ୍ତୁତ ରହିଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସବୁ ଜିଲ୍ଲା ହସ୍ପିଟାଲରେ କୋଭିଡ ଓ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଓ କୋଭିଡ ହସ୍ପିଟାଲରେ କୋଭିଡ ଓ ଅଣ କୋଭିଡ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ। ତେବେ ବ୍ଲାକ୍ ଫଙ୍ଗସ ପାଇଁ ମଧ୍ୟ ସ୍ୱତନ୍ତ୍ର ୱାର୍ଡ କରାଯିବ। ବର୍ତ୍ତମାନ ଦେଶରେ ସଂକ୍ରମଣ ଖସୁଛି। ଅନ୍ୟ ରାଜ୍ୟରେ ଯେତେବେଳେ ଅଧିକ ଥିଲା, ଆମର କମ୍ ରହିଥିଲା। ରାଜ୍ୟରେ ବିଳମ୍ବରେ ସଂକ୍ରମଣ ବଢ଼ିଥିବାରୁ ଏବେ ଖସୁଛି। ତେବେ ଅନ୍ୟ ରାଜ୍ୟ ଅପେକ୍ଷା ମୃତ୍ୟୁ ସଂଖ୍ୟା ରାଜ୍ୟରେ କମ୍। ମେ ମାସରେ ଅଧିକ ଗୁରୁତର ରୋଗୀ ଥିବାରୁ ଅଧିକ ମୃତ୍ୟୁ ହେଉଛି। ସମ୍ପୂର୍ଣ୍ଣ ଡାଟା ଦେଖିଲେ ଆମର ବହୁତ ସଂଖ୍ୟା କମ୍। ତେବେ ବର୍ତ୍ତମାନ ଗୁରୁତର ରୋଗୀଙ୍କ ସଂଖ୍ୟା ଅଧିକ କମୁଛି, ଅଧିକ ଡାକ୍ତରଖାନାରେ ବେଡ୍ ଖାଲି ହେଉଛି। ତୃତୀୟ ଲହର ପାଇଁ ପ୍ରସ୍ତୁତି ଚାଲିଛି, ସ୍ୱତନ୍ତ୍ର ଟାସ୍କ ଫୋର୍ସ କରାଯାଇଛି। ଜୁନରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଆଗକୁ ଆହୁରି କମିବ ବୋଲି ଯାହା ଆକଳନ କରାଯାଉଛି ବିଶେଷଜ୍ଞମାନଙ୍କ ପକ୍ଷରୁ। ଡୋର ଟୁ ଡୋର ସର୍ଭେ ଆରମ୍ଭ ହୋଇଛି। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଅଧିକ ଆଣ୍ଟିଜେନ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ଗ୍ରାମାଞ୍ଚଳକୁ କଭର କରିବାକୁ ହେଲେ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରାଯିବ।
ସ୍ଥିତିରେ ସୁଧାର ଘଟୁଛି। ଆଜି ଦେଖିବେ ପଜିଟିଭିଟି ରେଟ୍ 12.5%କୁ ଆସିଛି। ଟେଷ୍ଟିଂ ଆମର ବହୁତ ହେଇଛି। 66,000 ଟେଷ୍ଟିଂରେ ଆମେ ଯେତିକି ଆସିଛି, that is around 12.45%। ତେଣୁ ଆମର ଯେଉଁ ଜିନିଷ ଥିଲା, ଆମେ ବର୍ତ୍ତମାନ କହିପାରିବା ଯେ ଆମର ପଜିଟିଭିଟି ରେଟ୍ କମୁଛି। ଆଉ ଆପଣ ବି ଦେଖୁଥିବେ, 4 ଅଙ୍କରୁ ବହୁତ ଜାଗା ଥିଲା ଯେଉଁଟାକି 3 ଅଙ୍କକୁ ଫେରିଲାଣି। ତେଣୁ ଆମେ ଭାବୁଛୁ ଧୀରେ ଧୀରେ କମିକିରି will have stable.
ଆମେ ତ ଆଶା କରୁଥିଲେ ମେ ମାସରେ ପିକ୍ ଯିବ ବୋଲି, ବୋଧହୁଏ ଆମେ ପିକ୍ ଅତିକ୍ରମ କରିଗଲେ, ତଳମୁହାଁ ହେଉଛି ଗ୍ରାଫ। ସଂଖ୍ୟକ ବାହାରି ଏପର୍ଯ୍ୟନ୍ତ ନାହାନ୍ତି, କିନ୍ତୁ କାଳେ ବଢ଼ିବ, ଆମେ ପ୍ରସ୍ତୁତ ଆଗୁଆ କରୁଛେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଟୋଟାଲ ବୋଧେ 41 ଜଣଙ୍କର ରିପୋର୍ଟ ଆମ ପାଖରେ ଅଛି। ଏତେ ସଂଖ୍ୟାରେ ବଢ଼ିନି ଅନ୍ୟ ରାଜ୍ୟ ତୁଳନାରେ। ଅନ୍ୟ ରାଜ୍ୟ ତ ହଜାର ହଜାର ସଂଖ୍ୟାରେ ଅଛନ୍ତି। କାଳେ ବଢ଼ିବ, ଆମେ ସେଥିପାଇଁ ପ୍ରସ୍ତୁତି କରୁଛୁ। ଆଣ୍ଟିଜେନ୍ ବଢ଼େଇ ଚାଲନ୍ତୁ ବୋଲି ବର୍ତ୍ତମାନ ଆଇସିଏମ୍ଆର୍ ଓପନଲି କହି ଲାଷ୍ଟ ଗାଇଡ଼ଲାଇନ୍ କହୁଛନ୍ତି, ଆଣ୍ଟିଜେନ୍ ଯେତେ ପରିମାଣରେ ଚାହୁଁଛନ୍ତି ଗାଁରେ ଗଣ୍ଡାରେ ସବୁଠି ଆରଟିପିସିଆର୍ କରିହେବନି, ତେଣୁ ବଢ଼େଇ ଚାଲନ୍ତୁ। ସେ ଅନୁପାତର କି ନିର୍ଦ୍ଧାରିତ ଅନୁପାତ ରହିବ ନାହିଁ। ଯେତେ ପରିମାଣରେ ଆପଣ ଚାହିଁବେ, ଯେଉଁ ରୁରାଲ୍ ଏରିଆକୁ କଭର କରିବାକୁ ହେଲେ ଆଣ୍ଟିଜେନ୍ ହିଁ କଭର କରିହେବ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସ୍ଥିତିରେ ବର୍ତ୍ତମାନ ସୁଧାର ଆସୁଛି ଯାହା ବିଶେଷଜ୍ଞ କହୁଛନ୍ତି। ବର୍ତ୍ତମାନ କରୋନା ଗ୍ରାଫ ନିମ୍ନଗାମୀ ଏବଂ ଏଭଳି ସ୍ଥିତିରେ ଯେତେବେଳେ ବିଶେଷଜ୍ଞ କହୁଛନ୍ତି ଯେ ଆଗକୁ ଥାର୍ଡ ୱେଭ୍ ଆସୁଛି, ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛେ, ତ ସେଥିପ୍ରତି ଏବଂ ବ୍ଲାକ୍ ଫଙ୍ଗସକୁ ଆଖି ଆଗରେ ରଖି ବର୍ତ୍ତମାନ ଇଏ ତମାମ ପ୍ରସ୍ତୁତି କହିପାରିବା?
ଯେମିତି ଦେଖନ୍ତୁ, ଗତକାଲି ଆପଣ ଜାଣିଛନ୍ତି, ସପ୍ତାହକୁ ଥରେ ଯେଉଁ କୋଭିଡ ସମୀକ୍ଷା କରନ୍ତି ମୁଖ୍ୟମନ୍ତ୍ରୀ, ସେ ସମୀକ୍ଷାରେ ଯେଉଁ ତିନି ଚାରୋଟି ଦିଗକୁ ଗୁରୁତ୍ୱ ଦିଆଯାଇଥିଲା, ତା ଭିତରେ ଥିଲା ବ୍ଲାକ୍ ଫଙ୍ଗସ୍ ଥିଲା, ଆଉ ତା ସହିତ ଥିଲା ଯେଉଁ ଥାର୍ଡ ୱେଭ୍ କଥା। ଏ ଦୁଇଟାକୁ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ଯଦି ଆପଣ ଦେଖିବେ, ହେଲ୍ଥ ଡାଇରେକ୍ଟର କଥା କୁହନ୍ତୁ, ପବ୍ଲିକ ହେଲ୍ଥ ଡାଇରେକ୍ଟରଙ୍କ ପ୍ରତିକ୍ରିୟା କଥା ଦେଖିବା, ବର୍ତ୍ତମାନ ବ୍ଲାକ୍ ଫଙ୍ଗସ୍ ରାଜ୍ୟରେ ଟୋଟାଲ 41 ଜଣଙ୍କ କ୍ଷେତ୍ରରେ ଚିହ୍ନଟ ହେଇଛନ୍ତି। ତ ତାକୁ ଦୃଷ୍ଟିରେ ରଖିକି ଏବେ ସବୁ ଜିଲ୍ଲା ହସ୍ପିଟାଲ, ତା ସହିତ ଯେତେ ସବୁ ମେଡ଼ିକାଲ କଲେଜ ରହିଛି, ସେଠି ସ୍ୱତନ୍ତ୍ର ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇସିସ୍ ଯେଉଁ ରହିଛି, ରୋଗ ରହିଛି, ତା ପାଇଁ ସ୍ୱତନ୍ତ୍ର ୱାର୍ଡ କରାଯିବ। ଇଏ ନିଷ୍ପତ୍ତି ହେଇଛି ଆଉ ଅଲରେଡ଼ି ଡାଇରେକ୍ସନ୍ ମଧ୍ୟ ସିଡିଏମ୍ ମାନଙ୍କ ପାଖକୁ ଯାଇଛି, ଜିଲ୍ଲାପାଳମାନଙ୍କୁ ଯାଇଛି ଯେ କି ଏଇ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ସ୍ୱତନ୍ତ୍ର ହସ୍ପିଟାଲ କରିବା ପାଇଁ। ତା ସହିତ ସେଥିପାଇଁ ଯେଉଁ ମେଡ଼ିସିନ, ଇଞ୍ଜେକ୍ସନ୍, ତାକୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଆମଦାନୀ କରୁଛନ୍ତି, ଅର୍ଥାତ୍ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି। ଆଉ ସେ ରୋଗକୁ ଦୃଷ୍ଟିରେ ରଖିକି ଚିକିତ୍ସା ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ସେଥିପାଇଁ ମଧ୍ୟ ପୁରାପୁରି ପ୍ରସ୍ତୁତ ରଖିଛନ୍ତି। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯେଉଁ ସମ୍ଭାବନା ରହିଛି ଯେ ତୃତୀୟ ଲହର ଆସିପାରେ, ତୃତୀୟ ଲହର ଆସିଲେ ଛୋଟ ପିଲାଙ୍କୁ ବେଶୀ ଆକ୍ରାନ୍ତ କରିପାରେ, ଏଭଳି ବିଶେଷଜ୍ଞମାନଙ୍କର ମତ ରହୁଛି। ତାକୁ ଦୃଷ୍ଟିରେ ରଖିକି ମଧ୍ୟ ପଦକ୍ଷେପ ନିଆଯାଉଛି। ଯେଉଁ ଟାସ୍କ ଫୋର୍ସ ଗଠନ କରାହେଇଛି, ଟାସ୍କ ଫୋର୍ସର ଯେଉଁ ପରାମର୍ଶ ରହିଛି, ତାକୁ ଆଧାର କରିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏବେ ଆସିବା ଯେଉଁ ସ୍ଥିତି, ଯଦି ଆପଣ ଦେଖିବେ, ମେ ମାସରେ ନିଶ୍ଚିତ ଭାବରେ ପିକ୍ରେ ଥିଲା, କିନ୍ତୁ ଅଲରେଡ଼ି ପିକ୍ ଅତିକ୍ରମ କରିସାରିଛି। ବର୍ତ୍ତମାନ ଡାଉନଫଲ୍ ଆରମ୍ଭ ହେଇଛି କରୋନା ଯେଉଁ ଟ୍ରେଣ୍ଡରେ ଯଦି ଦେଖିବା। ଆଉ ବର୍ତ୍ତମାନ ଯେଉଁ ଆଗରୁ 13-14 ହଜାର ସଂଖ୍ୟା ଥିଲା, ତାପରେ 12,000କୁ ରହିଲା ପଜିଟିଭ୍ ସଂଖ୍ୟା। ଯଦି ପଜିଟିଭିଟି ରେଟ୍ ଦେଖିବେ ଆପଣଙ୍କର, 27ରୁ ଖସିକି 24କି ଆସିଲା, 24ରୁ 18କୁ ଖସିକି ଆସିଲା, 18ରୁ 14କୁ ଆସିଲା। ଏବେ ଆଜି ଦିନରେ ଯଦି ଦେଖିବା, 12ରୁ ଅଧିକ ପଜିଟିଭିଟି ରେଟ୍ ରହିଛି। ତା ସହିତ ଟେଷ୍ଟ ସଂଖ୍ୟାଟା ବର୍ତ୍ତମାନ ବଢ଼ାଯାଉଛି। ଆଉ ବିଶେଷ କରିକି ଆଉ ଗୋଟେ ନିଷ୍ପତ୍ତି ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବେ ସବୁ ଯେଉଁ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଗୁଡ଼ିକ ରହିଛି ଆଉ ମେଡ଼ିକାଲ କଲେଜ ଗୁଡ଼ିକ ରହିଛି, ଅଣ କୋଭିଡ଼ ବ୍ୟତୀତ ମଧ୍ୟ ଯେଉଁ କୋଭିଡ଼ ବ୍ୟତୀତ ଯେଉଁ କୋଭିଡ଼ ପାଇଁ ସ୍ୱତନ୍ତ୍ର ବେଡ୍ ରହିବ, ଅର୍ଥାତ୍ ୱାର୍ଡ଼ ରହିବ, ଇଏ ବ୍ୟବସ୍ଥା କରାଯିବ। ଅଣ କୋଭିଡ଼ ଆଉ କୋଭିଡ଼ ଏ ଅଲଗା ଅଲଗା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଏଇ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗୁଡ଼ିକରେ ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବା ପାଇଁ ଅଲରେଡ଼ି ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅର୍ଥାତ୍ ଏଇ ଯେଉଁ ସ୍ଥିତି ରହିଛି, କାରଣ ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକରେ ଯଦିଓ ଭେଣ୍ଟିଲେଟର କଥା କୁହନ୍ତୁ, ICU କଥା କୁହନ୍ତୁ, ଲୋଡ଼ ରହିଛି, କିନ୍ତୁ ଆଗ ଭଳି ଲୋଡ଼ ନାହିଁ। କାରଣ ଏବେ ବି ଏତେ ପରିମାଣରେ ଯେହେତୁ ପୂର୍ବରୁ ଯେଉଁ ପେସେଣ୍ଟ ମାନେ ଚିକିତ୍ସିତ ହେଉଛନ୍ତି, ସେମାନେ ବହୁତ ଦିନ ଧରିକି ଚିକିତ୍ସିତ ହେଉଛନ୍ତି, କିନ୍ତୁ ନୂଆ ପେସେଣ୍ଟ ଏତେ ପରିମାଣରେ ବର୍ତ୍ତମାନ ICU ଆଉ ଭେଣ୍ଟିଲେଟର କୁ ଆସୁନାହାନ୍ତି। ଇଏ ଗୋଟେ ଭଲ ଟ୍ରେଣ୍ଡ ବୋଲି କୁହାଯାଇପାରିବ। ସେଭଳି ଆପଣ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ଟେଷ୍ଟ କରାଯାଉଛି, ବିଶେଷ କରିକି ଆପଣ ଜାଣିଛନ୍ତି ଏବେ ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ସଂଖ୍ୟା ବର୍ତ୍ତମାନ ଚିହ୍ନଟ ହେଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଗ୍ରାମାଞ୍ଚଳରେ ଏଇ ଯେଉଁ
ବିଲକୁଲ ପ୍ରୀତିକାନ୍ତ, ଗ୍ରାମାଞ୍ଚଳରେ ବର୍ତ୍ତମାନ ଡୋର ଟୁ ଡୋର ସର୍ଭେ ଆରମ୍ଭ ହୋଇଯାଇଛି ଏବଂ ICMR ଯାହା ଗାଇଡଲାଇନ ରହିଛି, ଅଧିକ ଆଣ୍ଟିଜେନ୍ ଟେଷ୍ଟ ଉପରେ ବି ଗୁରୁତ୍ୱ ଦିଆଯାଇଛି ଗ୍ରାମାଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ।